ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ଖେଳ ସମ୍ପର୍କିତ ଖବର ଉପରେ। କ୍ରିକେଟ୍ ମହାକୁମ୍ଭ ଆଇପିଏଲ୍ର ପଞ୍ଚଦଶ ସଂସ୍କରଣକୁ ନେଇ ସୃଷ୍ଟି ହୋଇଛି ଉତ୍ସାହ ଓ ଉନ୍ମାଦ। ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ପ୍ରଥମ ଦିନ ମ୍ୟାଚ୍ରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଗତଥରର ବିଜେତା ଚେନ୍ନାଇ ସୁପର କିଙ୍ଗସ୍ ଓ ଉପବିଜେତା କୋଲକାତା ନାଇଟ୍ ରାଇଡର୍ସ। ମୁମ୍ବାଇ ଓ ପୁନେରେ ଖେଳାଯିବାକୁ ଥିବା ଆଇପିଏଲ୍ ମ୍ୟାଚ୍ଗୁଡ଼ିକରେ ଏଥରର ଟିମ୍ ସଂଖ୍ୟା 8ରୁ 10କୁ ବୃଦ୍ଧି କରାଯାଇଛି। ଗୁଜରାଟ ଟାଇଟାନ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ହେଉଛନ୍ତି ନୂଆ ଟିମ୍। 2020 ସଂସ୍କରଣର ସମ୍ପୂର୍ଣ୍ଣ ସିଜିନ୍ରେ ୟୁଏଇରେ ଖେଳାଯାଇଥିଲା। ଯଦିଓ 2021 ଆଇପିଏଲ୍ ସିଜିନ୍ ଘରୋଇ ମାଟିରେ ଆରମ୍ଭ ହୋଇଥିଲା, କିନ୍ତୁ କରୋନା ମହାମାରୀ ପାଇଁ ସିଜିନ୍ର ଅବଶିଷ୍ଟ ମ୍ୟାଚ୍ ପୁଣି ୟୁଏଇରେ ଖେଳାଯାଇଥିଲା। କିନ୍ତୁ 2022 ଆଇପିଏଲ୍ର ପଞ୍ଚଦଶ ସଂସ୍କରଣ ସମ୍ପୂର୍ଣ୍ଣ ଭାବେ ଘରୋଇ ଭେନ୍ୟୁରେ ଆୟୋଜିତ ହେଉଛି। ସେଥିପାଇଁ ମୁମ୍ବାଇ ଓ ପୁନେରେ ଚାରିଟି ଭେନ୍ୟୁ ଚୟନ କରାଯାଇଛି। ଚଳିତ ଆଇପିଏଲ୍ରେ ନୂଆ ଫର୍ମାଟ୍ରେ ଖେଳାଯିବ 74ଟି ମ୍ୟାଚ୍। 10ଟି ଟିମ୍କୁ ଦୁଇଟି ଗ୍ରୁପ୍ରେ ବିଭକ୍ତ କରାଯାଇଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତି ଟିମ୍ ଖେଳିବେ 14ଟି ମ୍ୟାଚ୍। ଗୋଟିଏ ଗ୍ରୁପ୍ର ପ୍ରତି ଦଳ ସେହି ଗ୍ରୁପ୍ର ଅନ୍ୟ ଦଳ ବିରୋଧରେ ହୋମ୍ ଓ ଆୱେ ଭିତ୍ତିରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳିବେ। ଆଉ ଅନ୍ୟ ଗ୍ରୁପ୍ର ଚାରିଟି ଦଳ ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିବେ। ବାକି ଗୋଟିଏ ଟିମ୍ ବିରୋଧରେ ଦୁଇଟି ମ୍ୟାଚ୍ ଖେଳିବେ। ଗ୍ରୁପ୍ ଏରେ ରହିଥିବା ଟିମ୍ଗୁଡ଼ିକ ହେଲେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ସେହିପରି ଗ୍ରୁପ୍ ବିରେ ଚେନ୍ନାଇ super Kings, Sunrisers Hyderabad, royal challengers Bengaluru, Punjab Kings, Gujarat Titans. Bureau report, mobile news 24/7।